କମେଡି ଷ୍ଟାର ରାଜୁ ଶ୍ରୀବାସ୍ତବଙ୍କ ପରଲୋକ। ଦିଲ୍ଲୀ ଏମ୍ସରେ 58 ବର୍ଷ ବୟସରେ ଦେହାନ୍ତ। ଅଗଷ୍ଟ 10ରେ ହୃଦଘାତର ଶିକାର ହୋଇ ମେଡିକାଲରେ ହୋଇଥିଲେ ଭର୍ତ୍ତି। ତାଙ୍କ ପରଲୋକ ନେଇ ପରିବାର ପକ୍ଷରୁ ସୂଚନା। ଟାଙ୍ଗିପାଲି ଅତିରିକ୍ତ ତହସିଲଦାରଙ୍କ ଘରେ ଚଢ଼ାଉ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୁଳମଣି ପଟେଲଙ୍କ ଘରେ ଭିଜିଲାନ୍ସ ରେଡ୍। ପୈତୃକ ଘର ତୁମାବାହାଲରେ ଚାରିଟି ଘର ସମେତ ଆଠଟି ସ୍ଥାନରେ ଚାଲିଛି ଖୋଳତାଡ଼। ଦିଲ୍ଲୀରେ ଭୟଙ୍କର ଦୁର୍ଘଟଣା। ଫୁଟପାଥରେ ଶୋଇଥିବା ବେଳେ ମାଡ଼ିଗଲା ଟ୍ରକ୍। ଦୁର୍ଘଟଣାରେ ଚାରି ଜଣଙ୍କ ମୃତ୍ୟୁ। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର। ପୋଲିସର ତନାଘନା। ସଫଳ ଯାତ୍ରାରେ ଏକ ମାଇଲଖୁଣ୍ଟ ଯୋଡ଼ିଛି ଭୁବନେଶ୍ୱର ଏମ୍ସ। ଏମ୍ସରେ କିଡନୀ ପ୍ରତିରୋପଣ ହୋଇଛି ସଫଳ। ପୁଅକୁ କିଡନୀ ଦେଇଛନ୍ତି ବାପା। ଉଭୟ ବାପ ପୁଅ ସୁସ୍ଥ ଥିବା ଏମ୍ସ ପକ୍ଷରୁ ସୂଚନା। ସ୍ଥଳଭାଗ ମୁହାଁ ଲଘୁଚାପ। ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା। ଆଜି ପଶ୍ଚିମ ସମେତ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା।